ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଜପୁର ଗ୍ରାମର ମହେନ୍ଦ୍ର ନନ୍ଦୀ ଜଣେ ଗରିବ ଯୁବକ ରାତାରାତି କୋଟିପତି ହୋଇଯାଇଛନ୍ତି। ଏ ଘଟଣା ଏବେ ଚର୍ଚ୍ଚାରେ ରହିଛି। ଗରିବ ଯୁବକ ଜଣକ ମାଇ ଇଲେଭେନ୍ ସର୍କଲରେ ଆଇପିଏଲ୍ ଟିମ୍ ତିଆରି କରି 3 କୋଟି ଟଙ୍କା ଜିତି ଯାଇଛନ୍ତି। ଉକ୍ତ ଯୁବକ ଜଣକ କାକଟପୁର ବ୍ଲକ ବାଜପୁର ଗ୍ରାମ ନିକଟସ୍ଥ ରାଧା ମାଧବପାଟଣା ଗ୍ରାମର ଜଣେ ମୋବାଇଲ ମେକାନିକ ଭାବେ କାର୍ଯ୍ୟରତ ମହେନ୍ଦ୍ର ନନ୍ଦୀ ବସବାସ କରୁଛନ୍ତି। ମହେନ୍ଦ୍ର ଗତ ଶୁକ୍ରବାର ସନ୍ଧ୍ୟା 8 ଘଟିକା 30 ମିନିଟ୍ରେ ମାତ୍ର 49 ଟଙ୍କାରେ ମାଇ ଇଲେଭେନ୍ ଆପ୍ରେ ଆଇପିଏଲ୍ ଟିମ୍ରେ ଲଗାଇ 3 କୋଟି ଟଙ୍କା ଜିତିବା ସହ ମହେନ୍ଦ୍ର ଥାର୍ ଗାଡ଼ି ଜିତିଛନ୍ତି। ମହେନ୍ଦ୍ର ନନ୍ଦୀ କହିଛନ୍ତି, ମୋ ପରିବାର ବହୁତ ଗରିବ। କାକଟପୁର ବଜାରର ଏକ ମୋବାଇଲ ଦୋକାନରେ ମୋବାଇଲ ମରାମତି କରନ୍ତି। କେବେ ବିଶ୍ୱାସ କରିନଥିଲେ କୋଟିପତି ହେବେ, ଏମିତିକି କେବେ ସ୍ୱପ୍ନ ବି ଦେଖିନଥିଲେ। ହଠାତ୍ ରାତି 12ଟା 32 ମିନିଟ୍ରେ ଫୋନ୍ରୁ ମେସେଜ ଆସିଥିଲା। ମୁଁ ଉକ୍ତ ମେସେଜକୁ ଦେଖି ମାଙ୍କୁ ପ୍ରଣାମ କରିଥିଲି। ଏ ମେସେଜ ମିଥ୍ୟା ବୋଲି ଭାବି ସମସ୍ତେ ଅଣଦେଖା କରିଦେଇଥିଲେ, କିନ୍ତୁ ପରେ ଏ ମେସେଜ ସତ ପ୍ରମାଣିତ ହେଲା ଆଉ ମୁଁ କୋଟିପତି ହୋଇଯାଇଥିବା ଜାଣିବା ପରେ ପରିବାରର ସମସ୍ତ ସଦସ୍ୟ ଖୁସିରେ କାନ୍ଦି ପକାଇଲେ।